ନା, ମତେ କିଛି କରିବାକୁ ପଡ଼ିବ।
ସାନ ମାଇଁ, ମୁଁ ଶୁଣିଲି ଜଣେ କିଏ ବୋକା ଲୋକ ଏ ଘରକୁ କିଣିବାକୁ ଆସିଛନ୍ତି।
ଗୁନଗୁନ, ସେମିତି କାହାକୁ କୁହାଯାଏନି। ସେମାନେ ବୋକା ଲୋକ ନୁହନ୍ତି।
ତାହେଲେ ସେମାନେ ଏ ଘର କିଣୁଛନ୍ତି କ'ଣ ପାଇଁ ସାନ ମାଇଁ?
ଧୀରେ କୁହ ଗୁନଗୁନ, ସେମାନେ ତମ କଥା ଶୁଣିଦେବେ। ଏ ଘରେ କ'ଣ ଅସୁବିଧା ଅଛି, କ'ଣ କ'ଣ ବାସ୍ତୁଦୋଷ ଅଛି, ସେ କଥା ସିନା ଆମେ ଜାଣିଛନ୍ତି, ଏକଥା ବାହାର ଲୋକ ଜାଣିବେ କେମିତି? ଆମ ଉପର ଛାତରୁ ପାଣି ଲିକ୍ ହେଉଛି, କୌଣସି ପାଣି ପାଇପ୍ରେ ବି ଠିକ୍ସେ ପାଣି ଆସୁନି। ତା ଛଡ଼ା ଆମର ଏ ଛାତ ବହୁତ ପୁରୁଣା ହେଇଗଲାଣି, କେତେବେଳେ ଯେ ଭାଙ୍ଗିକି ଗଳି ପଡ଼ିବ କିଛି ଜଣା ନାହିଁ। ହେଲେ ସେସବୁ ଛୋଟ ମୋଟ ରିପେୟାରିଂ କାମ, ଯିଏ କିଣିକି ନେବେ ସିଏ କରିବେ।
ମୁଁ ତମ କଥା ବୁଝିପାରୁଛି ଯେ ସାନ ମାଇଁ, ହେଲେ ଜାଣିକି ଲୋକଙ୍କୁ ଠକିବାଟା କ'ଣ ଠିକ୍? ମତେ ତ ଠିକ୍ ଲାଗୁନି। ଆଉ ଦେବା ମାମୁଁ ଯାହା ବି କରୁଛନ୍ତି କିଛି ବି ଠିକ୍ କରୁନାହାନ୍ତି। ଆଉ ଗୋଟେ କଥା ବି, ଦେବା ମାମୁଁ ସେମାନଙ୍କୁ କହିନଥିବେ।
ତମେ କୋଉ କଥା କହୁଛ?
ଭୂତ କଥା।
ହଁ, ଭୂତମାନେ ତ ରାତିରେ ବହୁତ ହଇରାଣ କରୁଛନ୍ତି। ଏ ଘରକୁ ପୁରା ଭୂତ କୋଠି ବନେଇ ସାରିଲେଣି।
ତମର ମନେ ଅଛି ତ ସାନ ମାଇଁ, ଆମେ ସେଦିନ କେମିତି ଭୂତ ହାବୁଡ଼ରେ ପଡ଼ିଥିଲେ? ସେ ଭୂତ ତ ମୋ ହାତକୁ ଟାଣି ନେଇଥିଲା। ତମେ ପାଖରେ ନଥିଲେ ସେ ମୋତେ ଜୀବନରୁ ମାରି ଦେଇଥାନ୍ତା। ତା ନଖ ଦାଗ ଏପର୍ଯ୍ୟନ୍ତ ଯାଇନି।
ହଁ ଗୁନଗୁନ, ସେ ଭୟଙ୍କର ଦୃଶ୍ୟ ମୁଁ କେବେ ବି ଭୁଲି ପାରିବିନି। ଖାଲି ସେତିକି ନୁହଁ ଗୁନଗୁନ, ଏ ଘରେ ଯିଏ ବି ରହିବ ଭୂତମାନଙ୍କ ପ୍ରଭାବରେ ତାଙ୍କ ପୁଅ ଝିଅଙ୍କର ବାହାଘର ହେଇପାରିବନି କି ସେମାନଙ୍କର ପିଲାପିଲି ବି ହବନି। ହେଲେ ଏକଥା ଆମେ ତାଙ୍କୁ କାହିଁକି ଜଣେଇବା? ସେମାନେ ଏଠି ଆସି ରହିଲେ ବଳେ ଜାଣିପାରିବେନି। ତା ଛଡ଼ା ଏ ଘର ସେମାନଙ୍କର ବହୁତ ପସନ୍ଦ ଅଛି, ଆଉ ଏକଥା ତାଙ୍କୁ କହିକି ତାଙ୍କ ମନ ଦୁଃଖ କରେଇବାଟା ଠିକ୍ ହବନି। ବହୁତ ଭଲ ଲୋକ ସେମାନେ। ମ୍ୟାଡ଼ାମ୍, ଆପଣ ଆମ କଥା କିଛି ଶୁଣି ନାହାନ୍ତି ତ? ଆପଣ ବିଶ୍ୱାସ କରିବେନି, ମୁଁ ଏବେ ଗୁନଗୁନକୁ କହୁଥିଲି ଆପଣମାନେ ବହୁତ ଭଲ। ସରି, ଆମେ ଆସୁଛୁ। ଆସ ଗୁନଗୁନ।
ଆମେ ମାନୁଛୁ ଆମେ ଭଲ ଲୋକ, ହେଲେ ଆମେ ମୂର୍ଖ କି ବୋକା ନୁହେଁ। ବୁଝିପାରୁଛନ୍ତି ମୁଁ କ'ଣ କହୁଛି?
ଏ ଘର ଆମର କିଣିବାର ନାହିଁ, that's final. ଆସ।
ଚାଲ।
ମିଷ୍ଟର ପଟ୍ଟନାୟକ ଶୁଣନ୍ତୁ, କ'ଣ ପ୍ରୋବ୍ଲେମ୍ ହେଲା?
ସେସବୁ ଜାଣିବା କିଛି ଦରକାର ନାହିଁ। ମୋ ୱାଇଫ୍ ରାଜି ନାହାନ୍ତି ମାନେ ଏ ଘର ମୁଁ କିଣିପାରିବିନି। ଚାଲ।
ମିଷ୍ଟର ପଟ୍ଟନାୟକ ଶୁଣନ୍ତୁ, ଶୁଣନ୍ତୁ ମିଷ୍ଟର ପଟ୍ଟନାୟକ, ମିଷ୍ଟର ପଟ୍ଟନାୟକ ଶୁଣନ୍ତୁ।
ଦେବା, ମୁଁ ତ ଭାବିଥିଲି ଏ ଘର ଜଲ୍ଦି ବିକ୍ରି ହେଇଯିବ ଆଉ ଆମେ ଜଲ୍ଦି ଘର ଛାଡ଼ି ଚାଲିଯିବା।
ତମେ ଏଥିପାଇଁ ମନ ଦୁଃଖ କରନି ସୁନୟନା, ମୁଁ ଅଛି ନା। ତମର ସବୁ ଆଶା ଆଉ ସ୍ୱପ୍ନକୁ ମୁଁ ନିଶ୍ଚୟ ପୂରଣ କରିବି।
Good morning Jagruti madam.
ଆରେ ବିକାଶ, ହଠାତ୍ ତମେ ଏଠି?
ଗୋଟେ ଜରୁରୀ କାମରେ ଆପଣଙ୍କ ପାଖକୁ ଆସିଛି। ଆପଣ ନିଶ୍ଚୟ ଶୁଣିଥିବେ ଭାନୁପ୍ରତାପ ଚୌଧୁରୀଙ୍କ ସମସ୍ତ ପ୍ରପର୍ଟି ଏବେ ବିକ୍ରି ହେଉଛି ବୋଲି।
ହଁ ଶୁଣିଛି, ଆଉ ଏଇଆ ବି ଶୁଣିଛି ସେସବୁ ପ୍ରପର୍ଟି ଏବେ ଦେବା ହାତରେ, ଆଉ ଦେବା ହିଁ ସେସବୁ ବିକ୍ରି କରୁଛି।
ତାହେଲେ ଆପଣଙ୍କ ପାଖରେ ଠିକ୍ ଖବରଟା ଅଛି।
ହେଲେ ତମେ କାହିଁକି ଆସିଛ?
ଆପଣଙ୍କ ସହିତ ବିଜନେସ୍ ଡିଲ୍ କରିବା ପାଇଁ।
ମାନେ?
ମୁଁ ଭଲ ଭାବେ ଜାଣିଛି ଭାନୁପ୍ରତାପ ଚୌଧୁରୀଙ୍କ ସହିତ ଆପଣଙ୍କ ପୁରୁଣା ଶତ୍ରୁତା ଅଛି ବୋଲି। ତାଙ୍କୁ ତାଙ୍କ ସମ୍ପତ୍ତିରୁ ବେଦଖଲ କରି ଆପଣ ସେ ସମ୍ପତ୍ତିର ଯେତେବେଳେ ମାଲିକ ହେବେ, ତାଠାରୁ ଖୁସି ଆପଣଙ୍କ ପାଇଁ ଆଉ କ'ଣ ହେଇପାରେ?
ହେଲେ ମୁଁ ତାଙ୍କ ସମ୍ପତ୍ତିକୁ ଏତେ ଦାମ ଦେଇ କିଣିବି କାହିଁକି?
ମାର୍କେଟ ଭ୍ୟାଲୁରେ ଆପଣଙ୍କୁ କିଣିବାକୁ ପଡ଼ିବନି ମ୍ୟାଡ଼ାମ୍, ଆପଣ ସେ ସମ୍ପତ୍ତି ବହୁତ କମ୍ ରେଟ୍ରେ ପାଇବେ, କିନ୍ତୁ ଗୋଟେ ସର୍ତ୍ତରେ। ମୋତେ 20% କମିଶନ ଦେବାକୁ ପଡ଼ିବ। ବହୁତ ଦିନ ହେବ ଦେବା ସହିତ ଇମାନଦାରୀରେ କାମ କଲି, ହେଲେ କିଛି ଲାଭ ମିଳିଲାନି। ଆଉ ତେଣୁ ଶେଷ ସୁଯୋଗଟା ହାତ ଛଡ଼ା କରିବା ପାଇଁ ଚାହୁଁନି। ଏବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ସେ କଥା ଶୁଣନ୍ତୁ।
ଓକେ, ଡନ୍।
ଠିକ୍ ଅଛି, ମୁଁ ତାହେଲେ ଆସୁଛି।
ଶୁଣନ୍ତୁ ମ୍ୟାଡ଼ାମ୍, ଏ ସବୁ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଆମକୁ ବିକ୍ରମ ବାବୁଙ୍କୁ କଲ୍ କରିବା ପାଇଁ ପଡ଼ିବ। ମୁଁ କଲ୍ କରୁଛି। ହ୍ୟାଲୋ ବିକ୍ରମ ବାବୁ।
ଏ ଘର କିଣିବା ପାଇଁ ଏମିତି ବହୁତ ପାର୍ଟି ଆସିବେ, ଆଉ ମୋର ଆଶା ଏ ଘର ଖୁବ୍ ଶୀଘ୍ର ବିକ୍ରି ହେଇଯିବ ଆଉ ଆମେ ଏଠୁ ଚାଲିଯିବା।
ହଁ ଦେବା, ଏ ଘରୁ ଆମେ ଯେତେ ଜଲ୍ଦି ଯିବା ମୋତେ ଟିକେ ଶାନ୍ତି ମିଳିବ। ଏ ଘରେ ମୁଁ ପୁରା ଅଣନିଶ୍ୱାସୀ ହେଇଗଲିଣି। ଭଗବାନ କରନ୍ତୁ ଏ ଘର ଜଲ୍ଦି ବିକ୍ରି ହେଇଯାଉ।
Bro, what's up? कैसा हो यार? Myself, Kurkure Khandalwalam. Meet my mother. Her name is Murmure Khandalwalam.
कौन तम ना? मुरमुरे खंडा।
No, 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 no. Her name is Murmure Khandalwalam.
खंडा तलवार?
नहीं यार, not Khanda Talwar. It is Khandalwalam.
Khandu उल्लू खंडू।
ମା, ସେଇଟା ହଉଛି ଖଣ୍ଡୁଲ ୱାଲ।
खंडू खंडू उल्लू। ହେ ଛାଡ଼ ସେ ସବୁ, ମତେ ଆଗେ କୁହ ତମମାନେ କିଏ ଆଉ ଏଠି କ'ଣ ପାଇଁ ଆସିଛ?
बताता हूँ, बताता हूँ, सब कुछ धीरे धीरे बताता हूँ। पहले आप बताओ, तुम्हारा नाम क्या है?
मेरा माने मोना। मोना देविका चौधरी।
What? Devi? Devika?
नहीं नहीं, तुम्हारा नाम कुछ अलग लग रहा है। हम तुमको बुलाएंगे no Devika, only Day.
Day नुह, देविका। दे बी का।
Okay okay, Devika.
ଛାଡ଼ ସେ ସବୁ, ନାଁରୁ କିଛି ମିଳିବନି। ଆଗେ କୁହ ତମମାନେ ଏଠି କାହିଁକି ଆସିଛ?
I am from Delhi. Delhi ରେ ମୋର ବହୁତ ବड़ा बिजनेस ଅଛି, କୋଟି କୋଟି ଟଙ୍କାର business. Am I right, mom?
Yes, you are right, beta.
मेरा घर उधर, लेकिन my grandfather इधर का है, रामपुर का।
ତମେ କ'ଣ କହୁଛ ମୁଁ ଏସବୁ କିଛି ବି ବୁଝିପାରୁନି।
ମା, ସେ କହିବା କଥା ତାଙ୍କ ଜେଜେ ବାପା ଏଇ ରାମପୁରର। ମୁଁ ଠିକ କହିଲି ନା ମିଷ୍ଟର କୁରକୁରେ?
ତମେ ହିଁ ମୋ କଥା अच्छा से ବୁଝିପାରୁଛ। You are intelligent. I like you. I like you.
ଏ କାର୍ଟୁନ ଦିଟା କିଏ?
ମୁଁ ବଚପନରେ ଶୁଣିଥିଲି ମୋ ଜେଜେଙ୍କର ଇଧର ଇଧର ଏଇଠି ମାଟି ତଳେ ସମାଧି ଦିଆ ହେଇଥିଲା।
So sad, so sad.
उनका आशीर्वाद हर टाइम ଆମ ସାଙ୍ଗରେ ଅଛି।
Yes. ବାବୁ କୁରକୁରେ, ତମ ଜେଜେଙ୍କୁ ଏଇଠି ସମାଧି ଦିଆହେଇଛି ତ ଦିଆହେଇଛି, ଆମେ କଣ କରିବୁ?
Who is this funny moti lady? I don't like her. Anyways, जब मेरे को पता चला ये घर बिक्री होने वाला है, मैं तुरंत चला आया ये घर खरीद कर यहाँ पे।
I mean, ତମେ ଏ ଘର କିଣିବାକୁ ଚାହୁଁଛ?
ଯେତେ ଟଙ୍କା चाहिए ମୁଁ ଦେବି, लेकिन ये घर मेरे को चाहिए।
बेटा, तुम पहले घर देख, बाद में टंका दिया निया कथा है बा।
Okay mom, okay.
ଠିକ ଅଛି, ଆସନ୍ତୁ, ମୁଁ ଆପଣଙ୍କୁ ଘର ଦେଖାଇ ଦଉଛି।
लगता है ये एक हरामी है।
ମତେ କିଛି କହିଲେ?
No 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 no, तुमको कुछ नहीं बोला।
ଆକ୍ଚୁଆଲି ଏ ଘର ବହୁତ
गंदा है।
मॉम, गंदा असना जो भी है, I don't care mom, ये घर मुझे चाहिए। हाँ, ये घर सहित हमारा इमोशनल अटैचमेंट अच्छी ना।
यस, मेरा बेटा ठीक कहुची, ए घर आम पाई स्वर्ग।
क्या बोलते हो ब्रो, घर दिखाओ, चलो।
ଠିକ ଅଛି ବିକ୍ରମ ବାବୁ, ଏମାନଙ୍କୁ ନେଇକି ଘର ଦେଖେଇ ଦିଅ।
ଆସନ୍ତୁ।
ତାଙ୍କ ସାଙ୍ଗରେ ଯାଆନ୍ତୁ, ଆଗେ ଘର ଦେଖି ଦିଅନ୍ତୁ, ତାପରେ ବସି କଥା ହେବା।
बैठकर क्यों, ଆମେ ଠିଆ ହେଇକି ବି ତ କଥା ହେଇପାରିବା, standing deal.
ସରି, କ'ଣ କହିଲେ ମୁଁ ବୁଝିପାରିଲିନି।
Just joking bro, I am just joking. आओ हमें घर दिखाओ, आओ आओ।
हेलो डे।
ଦେ ନୁହଁ, ଦେବିକା।
ओके देविका, ତମର ସିଏ କାହାନ୍ତି?
ସିଏ ମାନେ କିଏ? କାହା କଥା ପଚାରୁଛ?
ଇଏ
ଇଏ କିଏ? କିଏ?
ତମର ହଜବେଣ୍ଡ। ହଜବେଣ୍ଡ କିଧର है?
ମୋ ହଜବେଣ୍ଡ? ତମର ତାଙ୍କ ପାଖେ କ'ଣ କାମ?
ୱାଇଫ ପାଖରେ ହଜବେଣ୍ଡ ଛିଡ଼ା ହେବା କଥା, ତମ ପାଖରେ କେହି ନାହିଁ, ସେଇଥିପାଇଁ पूछ लिया। ସତ କୁହ, ତମ ହଜବେଣ୍ଡ ତମକୁ छोड़ दिया? अच्छा किया, तुम जैसी मोटी को कोई भी छोड़ देगा। मतलब से ठीक କରିଛନ୍ତି, ତମ ଭଳି ଲେଡିଜ ସହିତ कौन रहेगा?
ହେ ଭୋଳା ବାବା, ମମି ଏସବୁ କ'ଣ କହୁଛନ୍ତି?
କ'ଣ କହିଲ ତୁମେ?
ମୁଁ ଯାହା କହିଲି ରାଇଟ୍ କଥା କହିଲି। ତୁମକୁ ଦେଖିଲେ लगता है ତମେ ବହୁତ କାଣ୍ଡେଇ, ତୁମେ ବହୁତ ବ୍ୟାଡ ପ୍ରକୃତିର ଲେଡିଜ। ତମ ପାଖରେ କେହି ବି ରହିବେନି।
ତମେ ଏସବୁ କାହାକୁ କ'ଣ କହୁଛ?
ୟୁକୁ
ଡାଡି, ମମିକୁ ଅଟକେଇବାକୁ ପଡ଼ିବ, ନହେଲେ ସେ ସବୁ ଧରା ପକେଇଦେବେ।
ଆରେ ଯେତେ ବୁଝେଇଲେ ବି ଏ ବୁଲବୁଲ ଦେବୀ କ'ଣ ବୁଝିବା ଲୋକ? ତାନା ମାରି ଚାଲିଛନ୍ତି। ଏ ସୁନୟନା, ତୁ କିଛି ଗୋଟେ କର, ନହେଲେ ସବୁ କିଛି ଗଡ଼ବଡ଼ ହେଇଯିବ।
ହଁ ଡାଡି, ମୁଁ କିଛି ଗୋଟେ କରୁଛି।
मुझे लगता है ତମେ ଗୋଟେ ବହୁତ ବଡ଼ ପାପୀ। एक काम करो, गंगा नदी देखा है ना, ଯାଇକି ଗଙ୍ଗା ନଦୀରେ ବୁଡ଼ା ପକେଇକି ଚାଲି ଆସ, सारा पाप साफ हो जाएगा।
ଚୁପ୍ କର। ମୋ ସ୍ୱାମୀ ଅଛନ୍ତି, ସେ ଗୋଟେ ଡାହାଣୀ ଜାଲରେ ଫସି ଯାଇଛନ୍ତି। ମୁଁ ସବୁବେଳେ ଭଗବାନଙ୍କୁ ଡାକୁଛି, ହେ ଭଗବାନ, ତମେ ଯେତେ ଜଲ୍ଦି ପାରୁଛ ସେ ଡାହାଣୀକୁ ତମ ପାଖକୁ ନେଇଯାଅ। ସେ ଡାହାଣୀ ଏ ଦୁନିଆରୁ ଚାଲିଗଲେ ମୋ ସ୍ୱାମୀ ମୋ ପାଖକୁ ଫେରି ଆସିବେ।
କଣ କହିଲୁ?
ମମି, ମମି, ଧୀରେ କଥା ହୁଅନ୍ତୁ। ଆମ ଘରକୁ ଗେଷ୍ଟ ଆସୁଛନ୍ତି, ତାଙ୍କ ସାମ୍ନାରେ ଆମକୁ ଅପମାନ କରନ୍ତୁନି। ମୋ କଥା ଶୁଣାଗଲା?
ଅତିଥି ଦେବୋ ଭବ। ନିଅନ୍ତୁ, ପାଣି ପିଅନ୍ତୁ।
ଏତେ ବଡ଼ ଘର ब्रो, एक भी लिफ्ट नहीं है। I am very much tired bro, very much tired.
Mister Kurkure, ଏ ଘର ତୁମକୁ କେମିତି ଲାଗିଲା?
Oof, beautiful, I like it bro. But ये घर କଣ ପ୍ରଥମରୁ ତମର? I mean, ତମେ କାହାଠୁ କିଣିଛ ନା your own house?
Yes, of course, it's my own house. ହେଲେ କିଛି ଦିନ ପୂର୍ବରୁ ଏ ଘର ଆମ ଶତ୍ରୁମାନଙ୍କ କବ୍ଜାରେ ଥିଲା। ଜଣ ଜଣ କରି ସମସ୍ତଙ୍କୁ ତାଙ୍କ ଔକାତ ଦେଖେଇଦେଲି। ସେମାନଙ୍କୁ ମୁଁ ଏମିତି ଶିକ୍ଷା ଦେଇଛି, ସେମାନେ କେବେ ଭୁଲିବେନି।
Good, very good bro, very good.
ଏବେ ସବୁ ପ୍ରପର୍ଟିଜ୍ ମୋ କବ୍ଜାରେ।
Okay okay bro, चाहिए, ଯେମିତି ହେଲେ ବି चाहिए। Wow bro, wow, she is so beautiful.